चलाओ। अरे नहीं, एक ही साथ। चलो, स्टार्ट करो। चलो।
ଏସୋସିଏସନ୍ ବେଲପାହାଡ଼ ଆଡ଼ୁ ବହୁତଟେ ଛୁଆ କୋଲକାତା ଯାଇଥିଲେ ମାର୍ସଲ୍ ଆର୍ଟ୍ କରବାର୍ ଲାଗି। ସେ ଜାଗାରେ କମ୍ପିଟିସନ୍ ଚାଲିଥିଲା। ଯଦି ଆମେ ଦେଖମା, ପାଞ୍ଚଟା ଷ୍ଟେଟ୍ରୁ ସେ ଜାଗାରେ ଛୁଆମାନେ ପହଞ୍ଚିଥିଲେ। ତାର ଭିତରେ ଓଡ଼ିଶା ଫାର୍ଷ୍ଟ ହେଇକିରି ଆସିଛେ। ତାର ଭିତରୁ ଦୁଇଟା ଟୁକେଲ ଗୋଲ୍ଡ ଆଉ ଦୁଇଟା ପିଲା ଗୋଲ୍ଡ ନେବାର ସାଙ୍ଗେ ସାଙ୍ଗେ ସେ ଜାଗାରେ ଛଅଟା ବେଲପାହାଡ଼ର ପିଲା ସିଲଭର ନେଇକିରି ଆସିଛନ୍। ତ କେତେ ପ୍ରାଉଡ଼ର ମୋମେଣ୍ଟ ଏ, ଆଉ କାଣା କାଣା ଏଟାକେ ନେଇକିରି କହୁଛନ୍ ଛୁଆମାନେ ଆଉ ତାଙ୍କର ଗୁରୁ, ଆସୁନ୍ ବୁଝି ଜାନମା ଏଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆଜି ବହୁତ ଖୁସିର କଥା ଯେ ଆମର ଛୁଆମାନେ ଛଅଟା ସିଲଭର ଆଉ ଚାରିଟା ଗୋଲ୍ଡ ମେଡାଲ ଧରିକି ଆସିଛନ୍। ଗୋଟେ ମାର୍ସଲ୍ ଆର୍ଟ୍ ମାନେ ଶିଖି ଯାଇଥିଲେ ଗୋଟେ ଜାଗା, ଆମର କଲକାତାରେ ଗୋଟେ କମ୍ପିଟିସନ୍ ହେଇଥିଲା। ସେ କମ୍ପିଟିସନ୍ରେ ମାନେ ଗୋଟେ ବିଜୟ ହେଇକିରି ଆଇଛନ୍, ବେଲପାହାଡ଼ ଗୌରବ ଆନି। ମାନେ ଆଜି ମାର୍ସଲ୍ ଆର୍ଟରେ ଯେନ୍ମାନେ ଆଜି ଯେନ୍ ଶିଖୁଛନ୍, ଏଇଟା ଆତ୍ମରକ୍ଷା ଲାଗି ଗୋଟେ ବହୁତ ବଡ଼ ଜିନିଷ ହେ। ଝିଅମାନଙ୍କର ଲାଗି ପାର୍ଟିକୁଲାର ମୁଇଁ କହେମି, ଝିଅମାନଙ୍କର ଲାଗି ବହୁତ ବଡ଼ ଜିନିଷ ଏଇଟା। ଆଉ ଆମର ଅଞ୍ଚଳରେ ଏଇ ଜିନିଷକେ ଆମର ଗୁରୁମାନେ ଯେନ୍ ଶିକ୍ଷା ଦଉଛନ୍ ଆଉ ଛୁଆମାନେ ଯେନ୍ ଶିଖୁଛନ୍, ସେଥିର୍ଲାଗି ଏଇ ଛୁଆମାନେ ଆଜି ଯେନ୍ ମେଡ଼ାଲ ବି ଧରିକି ଯାଇଛନ୍, ସେଟା ଆମର ଅଞ୍ଚଳ ଲାଗି ଗୋଟେ ଗୌରବ ନେଇକି ଆସିଛନ୍। ଆଉ ସେମାନଙ୍କୁ ମୁଇଁ କଂଗ୍ରାଚୁଲେସନ୍ ଜଣାଉଛେଁ, ଧନ୍ୟବାଦ ଜଣାଉଛେଁ। ବିଭିନ୍ନ ସମୟରେ ବିଭିନ୍ନ ଟାଇମ୍ରେ ଝିଅମାନେ ଏକଲା ପଡ଼ି ଆସନ୍ ଏନ୍ତା ଅନ୍ଧାର ଜାଗା କି କେନ୍ସି ଜାଗାରେ, ଯେନ୍ଟାକି ତାମାନେ ଉତ୍ପାତ ବି ହଉଛନ୍ ଲୋକମାନେ କି ତାମାନେ ନାରୀମାନଙ୍କ ଉପରେ ଅତ୍ୟାଚାର କରୁଛନ୍। ସେ ଜାଗାରେ ମାର୍ସଲ୍ ଆର୍ଟ୍ ଶିଖିଥିବା ଝିଅକେ ସେମାନେ କେବେ ବି ଆଟାକ୍ ନାଇଁ କରନ୍, କାହିଁକି ସେମାନେ ଜାନିଥିବେ ଯେ ସେମାନେ ମାର୍ସଲ୍ ଆର୍ଟ୍ ଯେନ୍ ପାରଙ୍ଗମ ଥିବେ, ସେମାନେ ଲାଗ୍ବା ତାଙ୍କର ସାଙ୍ଗେ ଲାଗ୍ବାଟା ଏତେ ସହଜ କଥା ନୁହେଁ। ଆଉ ସେମାନେ ସିଂହ ବାହିନୀ ହିସାବରେ ବାହାରି କରି ଇ ମାର୍ସଲ୍ ଆର୍ଟ୍ ମାଧ୍ୟମରେ ସେ ଲୋକମାନଙ୍କୁ ପରାହତ କରବା ଲାଗି ତାଙ୍କର ତାକତ ଥିବା, ହେଥିଲାଗି ସେମାନେ ତାଙ୍କୁ ନାଇଁ ଲାଗନ୍। ହେଥିଲାଗି ମାର୍ସଲ୍ ଆର୍ଟ୍ ଶିଖବାରଟା ବହୁତ ଜରୁରୀ ଏ ଝିଅମାନଙ୍କର ଲାଗି।
ମୁଇଁ ଏଇଟା ଆମର ବେଲପାହାଡ଼ ଜଗନ୍ନାଥ ମନ୍ଦିର ରତ୍ନ ମଣ୍ଡପରେ ଏଇଟା 6 ମାସ ହେଲାନ କ୍ଲାସ୍ ଷ୍ଟାର୍ଟ କରିଛେଁ। ଆଉ ମୋର ଏଛେନ୍ 35 ଷ୍ଟୁଡେଣ୍ଟ ଅଛନ୍, ଯେନ୍ଟାକି ଝିଅମାନେ 20 ଅଛନ୍ ଆଉ ପୁଅ ପିଲା 15 ଅଛନ୍। ତ ଝିଅମାନେ ବହୁତ ଇଣ୍ଟରେଷ୍ଟ ଦଉଛନ୍, କେନ୍କି ଯେନ୍ଟାକି ଆମର ତାଙ୍କର ସେଲ୍ଫ ଡିଫେନ୍ସ ଲାଗି ଝିଅମାନଙ୍କ ଲାଗି ତ ଏସେନ୍ ରିଏଲି ଏସେନ୍ଲି ଜରୁରୀ ହେ, ଯେ କି ଆମର କିଏ ଯଦି ଏକା କେନ୍କି ଯିବା, କାହିଁ ସେ ଡରବାର, ସେ ନିଜେ ସେଲ୍ଫ ଡିଫେନ୍ସ ଶିଖୁଥିବେ, ସେ ନିଜକେ କେବେ ଡର ମେହସୁସ ନାଇଁ କରନ୍। ଧରିନିଅ ସପୋଜ ତାକୁ କିଏ ଆଟାକ୍ କଲା, ସେ ଇଜିଲି ସେ ତାକୁ ଆଟାକ୍ କରିକି ନିଜର ସେଲ୍ଫ ଡିଫେନ୍ସ ସେ କରିପାରବେ। ମୁଇଁ ବହୁତ ଖୁସି ଅଛେ ମ୍ୟାଡ଼ାମ୍, ଯେନ୍ ଛୁଆମାନେ ଡିଷ୍ଟ୍ରିକ୍ଟ ନି ଖେଲି, ଷ୍ଟେଟ୍ ନି ଖେଲି, ଡାଇରେକ୍ଟ ନ୍ୟାସନାଲ୍ ଲେଭେଲ୍ ଖେଲିଛନ୍, ସେମାନଙ୍କର ମେହନତ, ଝିଅମାନଙ୍କର, ପୁଅମାନଙ୍କର ଆଉର୍ ତାଙ୍କର ସାହସ, ଯେନ୍ଟାକି ଝାଡ଼ଖଣ୍ଡ, ବିହାର, ୱେଷ୍ଟ ବେଙ୍ଗଲକୁ ସେମାନେ ହରେଇକିରି ଆମର ଝିଅ ପିଲା ତିନିଟା ଗୋଲ୍ଡ ମେଡ଼ାଲ, ପୁଅ ଗୋଟେ ଗୋଲ୍ଡ ମେଡ଼ାଲ, ଆଉ ବାକି ଆମର ସିଲଭର ଛଅଟା ଆସିଛି ଆମର।
वहाँ का सफ़र बहुत अच्छा था और मुझे आज बहुत प्राउड फील हो रहा है कि मैं अपने सर की वजह से इतना आगे आई और ये मेडल जीत के आई। गोल्ड मेडल पाके मुझे बहुत प्राउड फील हो रहा है आज। हाँ, रोड पे आजकल जो लड़की लोग चल रहे हैं, उससे कोई भी लड़की आजकल सेफ फील नहीं करती है। तो यही देखकर मैं ये सेल्फ डिफेंस सीख रही हूँ।
बहुत अच्छा लगा हम लोग को, मतलब कि उधर जब हम लोग को फाइटिंग हुआ, थोड़ा मेरे को डर लग रहा था कि मैं कैसे हो सकता है, फिर भी मैं डर को छुपा के अपना फाइटिंग की, जीत के आई हूँ मैं। मेरे को इतना प्राउड फील हो रहा है, मैं बोल नहीं सकती। मैं कभी भी इतना सोची नहीं थी कि हम लोग इतना नेशनल खेलने जाएंगे, कहीं पर नहीं है। मैं ये बोलना चाहती हूँ कि जितने भी आप लड़की हैं, अपना मतलब कि जितना भी गर्ल्स लोग हैं, प्लीज़ कराटे सेल्फ डिफेंस सीखना चाहिए सब गर्ल्स लोगों को।
ଝାରସୁଗୁଡା ଜିଲ୍ଲା ବେଲପାହାଡ଼ ପଞ୍ଚାକ ମାର୍ସଲ୍ ଆର୍ଟ୍ ଆସୋସିଏସନ୍ ଆଡ଼ୁ କେନ୍ ପ୍ରକାର ସେ ଜାଗାରେ ଜିତିକିରି ନିଜର ମାଟିକେ ଫେରିଛନ୍ ଆଉ ସେମାନକେ କେନ୍ ପ୍ରକାର ଗର୍ବ ଅନୁଭବ ହଉଛେ, ଯେହେତୁ କି ଓଡ଼ିଶା ଯଦି କେନ୍ସି ଜାଗା ନିକେ ବି ଯାଏସି ହେଲେ ସେ ତାର ନିଜର ପରିଚୟ ନିଶ୍ଚୟ ରଖିକିରି ଆସି, ଇଟା ଦେଖେଇ ଦେଇଛନ୍ ବେଲପାହାଡ଼ର ମାର୍ସଲ୍ ଆର୍ଟ୍ ଶିଖୁଥିବାର ଛୁଆମାନେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।